ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପାଣି ପାଇଁ ତାତିଲେ ବାମ୍ପାର ଗ୍ରାମବାସୀ। କେନ୍ଦୁଝର ଜିଲ୍ଲାର ସଦର ମହକୁମା ମାଣ୍ଡୁଆ ପଞ୍ଚାୟତର ବାମ୍ପାର ଗ୍ରାମବାସୀ ଆଜି ପାଣି ପାଇଁ ରଣୁକାର ଦେଇଛନ୍ତି। ଶତାଧିକ ମହିଳା ଏବଂ ପୁରୁଷମାନେ ଗରା, ବାଲ୍ଟି ଏବଂ ଡେକ୍ଚି ରାସ୍ତା ଉପରେ ରଖି ଉଭୟ ପାର୍ଶ୍ୱ ରାସ୍ତାକୁ ଦୀର୍ଘ ସମୟ ଧରି ବନ୍ଦ କରି ରଖିଛନ୍ତି। କାହାରିକୁ ଯିବା ପାଇଁ ଦେଉନାହାନ୍ତି। ପ୍ରକାଶ ଥାଉକି, ଏହି ଗ୍ରାମରେ ସର୍ବମୋଟ ଗୋଟିଏ ନଳକୂପ ଅଛି। ସେଥିରେ ଗ୍ରାମର ଶତାଧିକ ଲୋକମାନେ ନିର୍ଭର କରନ୍ତି। ସରକାରଙ୍କ ଦ୍ୱାରା ସୋଲାର ପମ୍ପ ଲଗାଯାଇଥିଲେ ମଧ୍ୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏହା ଅଚଳ ହୋଇ ପଡ଼ିରହିଛି। ଯେତେ ଅଭିଯୋଗ କଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି ସରକାର। ଲୋକମାନେ ପାଣି ଠୋପେ ପାଇଁ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେଉଛନ୍ତି। ପ୍ରଶାସନ ଯଦି ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ହେଇଛ କଣ ପାଇଁ ଛେକିଛ?
ଆମର ପାଣି ପାଇନୁ ନାହିଁ। ସବୁଆଡ଼େ ପାଣି ପାଇଲେ, ପାଣି ସୁବିଧା। ଆମର ଏଠି ପାଣି ସୁବିଧା ନାହିଁ, ଆମେ ପାଣି ପାଇନୁ।
କେବେଠୁ ବନ୍ଦ ହେଲାଣି ତମର?
ପାଣି ବର୍ଷା ହେଲାନି, ବନ୍ଦ ହେଲାନି। ସୋଲାର ଚାଲିଲାନି। ସୋଲାର ଆମେ ପାଣି ଟୋପେ ବି ପାଇନୁ। ଯଦି ପାଣି ସେଠି ପାଣି ନେଲେ, ଏଠି ଯଦି ଆସିକି ପାଣି ମାରିଲୁ, ସେଠି ସାଙ୍ଗେ ସାଙ୍ଗେ ଯାଇକି ବନ୍ଦ କରିଦେଲେ। ଆମେ ଏଠି ମାରି ମନେ ସେଠି ପାଣି ଟିକେ ଆମେ ମାରିକି ବାହାର କରିପାରୁନୁ ନାହିଁ, କିଛି ନାହିଁ।
ଏଇ ଗୋଟେ ଟ୍ୟୁବୱେଲ ଅଛି ତମର?
ଏ ଗୋଟିଏ।
ଆଉ ଟ୍ୟୁବୱେଲ ନାହିଁ?
ଆଉ ଟ୍ୟୁବୱେଲ ନାହିଁ।
ଏଇ ଉପରେ ସବୁ ଭରସା କରୁଛ? ତ ତୁମେ ରାସ୍ତା ଛାଡ଼ିବନି ତାହେଲେ?
ନା, ରାସ୍ତା ଛାଡ଼ିବୁନି।
ଫୋନ କର ତାକୁ, ମୁଁ ଫୋନ କରିବି। ମୁଁ କରିଦେଉଛି।